ନମସ୍କାର, ଜନମୁଖ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଥିଲୁ ଜହ୍ନାପଡ଼ା ଗ୍ରାମରେ। ଆଜି ମାର୍ଗଶିର ମାସର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଥିଲା। ଏହି ଅବସରରେ ପୂଜା ଏବଂ ହୋମ କାର୍ଯ୍ୟ ଆଦି ହୋଇଥିଲା। ଏହା ସହିତ ପ୍ରବଚନ କାର୍ଯ୍ୟକ୍ରମ ମାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜହ୍ନାପଡ଼ା ସଂକୀର୍ତ୍ତନ୍ୟ ମଣ୍ଡଳୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ତେବେ ମନ୍ଦିରରେ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ପୂଜା କରିଥିଲେ। ସଂକ୍ରାନ୍ତି ପୂଜା ପାଠ କରିଥିଲେ ରୋଶନ ଷଡ଼ଙ୍ଗୀ, ମନାପଡ଼ା ଗ୍ରାମର, ଏବଂ ପ୍ରବଚନ କାର୍ଯ୍ୟକ୍ରମରେ କୁରୁଆଁ ଗ୍ରାମରୁ ଭକ୍ତପ୍ରସାଦ ପଶାୟତ ଯୋଗ ଦେଇଥିଲେ। ସେ ଭାଗବତ ତଥା ପୁରାଣରୁ ବହୁ ତଥ୍ୟ ଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ଆପଣମାନେ ନିଜେ କିଛି ଶୁଣନ୍ତୁ ଏବଂ ଦେଖନ୍ତୁ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର। ଆଜି ଜହ୍ନାପଡ଼ାରେ ସଂକ୍ରାନ୍ତି ପୂଜା ହେଲା। ଆମର ଆଜ୍ଞା ଆସିଥିଲେ, ସବୁ କାର୍ଯ୍ୟକ୍ରମ ପରିଚାଳନା କଲେ। ତାଙ୍କର ବିଷୟରେ ଟିକେ ଜାନ୍ମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କିଛି କହୁନ୍, ଆଜି କେନ୍ତା ଆପଣଙ୍କର ଅଭିଜ୍ଞତା ହେଲା?
ମୋର ନାଁ ହେଉଛି ରୋଶନ ଷଡ଼ଙ୍ଗୀ, ମନାପଡ଼ାର। ଆଜି ଜହ୍ନାପଡ଼ାରେ ଜଗନ୍ନାଥ ମନ୍ଦିରରେ ଆମର ସଂକ୍ରାନ୍ତି ପୂଜା ଚାଲିଛି, ହୋମ ଚାଲିଲା ଆରୁ ସମସ୍ତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏନିକି ଆସିକରି ସମଙ୍କର ବ୍ୟବହାର ପାତି ମାନେ ସମସ୍ତେ ବହୁତ ବଢ଼ିଆ ସମ୍ମାନ ଦେଲେ ଆଉ ସେଥିରେ ପୂଜା ସମ୍ପନ୍ନ ହେଲା।
ଆପଣ ଏଇଟା ଆଜି ପହେଲା ଥର ଆସିଥିଲେ କାଁ?
ହଁ, ପହେଲା ଥର।
ଜହ୍ନାପଡ଼ାକେ?
ପହେଲା ଥର ଆସିଛି।
ତ ସଂକ୍ରାନ୍ତି ପୂଜା ବାବଦରେ ଆମର ଦର୍ଶକମାନଙ୍କୁ ଦୁଇ ପଦ କହୁନ୍, କାହିଁ ଥିଲେ କି ସଂକ୍ରାନ୍ତି ପୂଜା ସବୁ ମହିଳାମାନେ ଏଇଟା କରୁଛନ୍ତି?
ସମସ୍ତେ ମିଳିମିଶିକିରି ଗୋଟେ ମନ୍ଦିରରେ ପୂଜା କଲେ ଶଙ୍କର ମନରେ ଭାବ ଭକ୍ତି ଉତ୍ପନ୍ନ ହେବା, ସେଥିର୍ଲାଗି ସମସ୍ତେ ସଂକ୍ରାନ୍ତି ସମସ୍ତେ ମନ୍ଦିର ଜମିକିରି ପୂଜା ପାଠ କିଛି କରିକିରି ହବନ କରିକିରି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇବା କଥା।
ଆପଣଙ୍କର ଏଇ ପୂଜା ପାଠଟା କେତେ ବର୍ଷ ହେଲା କଲେନ?
5-6 ବର୍ଷ ହେଲାଣି।
5-6 ବର୍ଷ ହେଲା। ବହୁତ ଧନ୍ୟବାଦ।
ନବନୀତଚୌରं ବ୍ରଜାଙ୍ଗନାନାं च ଦୁକୂଳଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଧ୍ରୁବକୁ କେତେ ବର୍ଷ ହେଇଥିଲା, ହାତୀ କେତେ ପାଠ ପଢିଥିଲା, ଉଗ୍ରସେନର କି ପୌରୁଷ ଥିଲା, ବିଦୁର କେତେ ଧନୀ ହେଇଥିଲା, କୁବୁଜା କେତେ ସୁନ୍ଦର ଥିଲା, ତଥାପି ଭଗବାନଙ୍କୁ ସେ ଲାଭ କରିଥିଲେ, ଭଗବାନଙ୍କ କୃପା ଲାଭ କରିଥିଲେ। ଗୋଟେ ସତ୍ସଙ୍ଗରେ ମତେ ଅନୁରୋଧ ଜଣେ କଲେ, ବାକି କଥା ତ ବୁଝିପାରୁଛୁ ଆଜ୍ଞା, ଉଗ୍ରସେନ କଥା আর ବିଦୁର କଥା କେହି କହ, ବାକିଟା ସବୁ ସରଳ ଅଛି, ଆମେ ବୁଝିପାରମୁ। আর ସେ କଥା ପୁନରାବୃତ୍ତି ମେ ଆଜି କରୁଛେ ଭକ୍ତିର ପ୍ରସଙ୍ଗ ନେଇକରି। କିମ୍ ପୌରୁଷମ, ଉଗ୍ରସେନର କିଛି ପୌରୁଷ ଥିଲା। ଉଗ୍ରସେନ କିଏ? ମଥୁରାଧୀପ, ମଥୁରା ସମ୍ରାଟ। ଆଜ୍ଞା ହଁ, ଆପଣମାନେ ପ୍ରଶ୍ନ କଲେ କେନ୍ତା ରାଜା ବୋଲୁଛ, ରାତି ପରେ ଠେଙ୍ଗାଟେ ଆଉ ଖଡ଼ାଟେ ଧରିକିରି ହୁସିଆର ହୁସିଆର କରି ମଥୁରା ରାଜ୍ୟର ରାଜଦାଣ୍ଡରେ ସେ କିଲଉଥିଲା। ଆଜ୍ଞା ହଁ, ଆପଣଙ୍କ କଥା ବି ସତ। ରାତ୍ରି ଜଗୁଆଳି, ନାଇଟ୍ ୱାଚର ଥିଲେ ମହାରାଜା ଉଗ୍ରସେନ। କେନ୍ତା ହେଲେ? ତାର ପୁଅ ଫେର କଂସ ତ୍ରିପୁର ବିଜୟୀ, ଯିଏ ମଥୁରା ରାଜା, ଯାର ପୁତ୍ର ତ୍ରିପୁର ବିଜୟୀ ମହାବୀର କଂସାସୁର, ତାର ପୁଅ କେନ୍ତେ ରାତି ଚୌକିଦାର ମିତାଲ ବୁଲବା? ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ
ଭଗବାନ କି ଜୟ।
ଆମେ ସଂକ୍ରାନ୍ତି କାହିଁକି ପାଳୁ? 12 ମାସକେ 12ଟା ସଂକ୍ରାନ୍ତି ଅଛି। ଯେନ୍ ବର୍ଷ 13 ମାସ ଅଛି, ସେ ଅତକା ମାସକେ କହେସନ୍ ଅଧିମାସ। କିନ୍ତୁ ସଂକ୍ରାନ୍ତି ତ 13ଟା କେବେ ନୁହେଁ ହୁଏ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ମାସ କାହାକି କହେସୁଁ? ଗୁଟେ ପୁନିନୁ ଆର୍ ଗୁଟେ ପୁନିକେ, ଆମର ଲୌକିକ ବିଚାର। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁଟେ ସଂକ୍ରାନ୍ତିନୁ ଆର୍ ଗୁଟେ ସଂକ୍ରାନ୍ତିକେ ଏଇଟା ହଉଛି ମାସ। ଆପଣମାନେ ଜ୍ୟୋତିଷ ଶାସ୍ତ୍ରରେ ପଣ୍ଡିତମାନେ ଯିବେ, ବିହା କି କୌଣସି କାର୍ଯ୍ୟ କରବାର୍ ଲାଗି ଯଦି ଗଣନା କରିଯିବେ, ସେ ପୁଷ, ମାଘ, ଫଗୁନ ଏସବୁ ନାଇଁ ଦେଖନ୍, ସେ ସଂକ୍ରାନ୍ତିକେ ଦେଖ। ତ ଗତ ସଂକ୍ରାନ୍ତି ଆଜି ଯାଇଛେ, ଗତ ସଂକ୍ରାନ୍ତି ବିଛା ସଂକ୍ରାନ୍ତି ଆଜି ଯାଇଛେ, ଆଜି ଧନୁ ସଂକ୍ରାନ୍ତି। ଆଜି ନୂଆ ମାସ ଆରମ୍ଭ ହେବା। ବେଲେ ସତ୍ସଙ୍ଗ କଲେ କାଣା ହେବା? ଗଲା ମାସେ ଯାହା ଆମେ ପାପ ପୁଣ୍ୟ କରିଛୁ, ବ୍ରହ୍ମ ଜଗନ୍ନାଥଙ୍କୁ ଆମେ ସମର୍ପଣ କର୍ମା, ସମର୍ପଣ କର୍ମା। କୃତାଞ୍ଜଳି ପୁଟରେ ଭିକ୍ଷା ମାଗମା। ଇ ଯେ ନୂଆ ଧନୁ ସଂକ୍ରାନ୍ତି ଯେନ୍ ମାସ ଆଉଛେ, ହେ ଜଗତବନ୍ଦ୍ୟ, ମତେ କୃପା ବର୍ଷଣ କର, ସଦ୍ବୁଦ୍ଧି ଦିଅ, ସତ୍କର୍ମ କରବାର ଲାଗି ଆଶୀର୍ବାଦ କର। ଏଇଟା ଆମେ ଭିକ୍ଷା ମାଗମା। ଏଇଟା ହଉଛି ସନ୍ଧି ସମୟ। ଗୁଟେ ମାସ ଯାଉଛେ ଆଉ ଗୁଟେ ମାସ ଆଉଛେ, ଏଇଟା ହଉଛି ସଂକ୍ରାନ୍ତି। ତ ଆଜି ପୁଣ୍ୟ ସଂକ୍ରାନ୍ତିରେ ଏତି ଶ୍ରୋତାମାନେ କ୍ଷମା ଦୋଷୀ ହେଇଛନ୍ ଆର୍ ରାମଚନ୍ଦ୍ର ତାଙ୍କୁ ଜଙ୍ଗଲକୁ ପଠେଇଛନ୍। ଏହା ସତ୍ତ୍ୱେ ବି ବନଚାରୀ ତପସ୍ୱିନୀ ମାନଙ୍କୁ, ସଖୀମାନଙ୍କୁ ସୀତା କହୁଛନ୍, ସତୀ ବୋଇଲେ ସଖୀ ମୋ ଦୁର୍ବିପାକ, ଘଟାଇ ଅଛି ଏକା ମୋ ଦୁଃଖ ଯାକ। ମୋ ଦୁଃଖ ପାଇଁ ବିଧି ନୁହନ୍ତି ଦୋଷୀ, କାନ୍ତ ତ ସ୍ୱଭାବେ ମୋ କରୁଣାନିଧି। ଏତେ ସତ୍ତ୍ୱେ ବି ମୋର ସ୍ୱାମୀ ରଘୁନାଥ କରୁଣା ସାଗର। ମାର୍ମିକ ପ୍ରସଙ୍ଗ, କେବେ ଦିନେ ଆଲୋଚନା କର୍ମା। ଗଙ୍ଗାଧର ସାହିତ୍ୟ ତପସ୍ୱିନୀ କେବେ ଦିନେ ଆଲୋଚନା କର୍ମା। ତ ପଦବନ୍ଦନା ନାଇଁ କରି କରି। ମା।